ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାତହସିଲ ଅନ୍ତର୍ଗତ ଦୁଇଟି ମିନିସହର ସମେତ 26ଟି ପଞ୍ଚାୟତର ଗାଁ ଗଣ୍ଡାମାନଙ୍କରେ ପୂର୍ବ ବର୍ଷ ଭଳି ଚଳିତ ବର୍ଷ ଦେଖାଯାଉନାହିଁ ଦୀପାବଳି ପର୍ବ। ଦୀପାବଳି ପର୍ବର ଗହଳ ଚହଳ କରୋନା ମହାମାରୀ ଛଡ଼େଇ ନେଇଛି ଦୀପାବଳି ଭଳି ସମସ୍ତ ପର୍ବପର୍ବାଣୀର ଉତ୍ସବ। ତେବେ ଉକ୍ତତହସିଲର ଦୁଇଟି ମିନିସହର ବଙ୍ଗୋମୁଣ୍ଡା, ସିନ୍ଧେକେଲାରେ ବାଣ ବ୍ୟବସାୟୀ ବେପାର ମାନ୍ଦା ମହାମାରୀ ପାଇଁ ରାଜ୍ୟ ସରକାର ସମସ୍ତ ବାଣ ବ୍ୟବସାୟୀମାନଙ୍କୁ ବାଣ ବିକ୍ରୟ ବନ୍ଦ କରିବାକୁ ନିର୍ଦ୍ଦେଶ ଘୋଷଣା କରିଥିବା ଯୋଗୁଁ ବ୍ୟବସାୟୀମାନେ ଚଳିତ ବର୍ଷ ଲକ୍ଷ ଲକ୍ଷ ଟଙ୍କାର ବିଭିନ୍ନ କିସମର ବାଣ କିଣି ମହଜୁଦ ରଖିଥିଲେ। କିନ୍ତୁ ମହାମାରୀ କଟକଣା ବେପାରୀଙ୍କୁ ହାତ ବାନ୍ଧି ରଖିଛି। ଦୋକାନ ବଜାରମାନଙ୍କରେ ବାଣ ବିକ୍ରି ହେଉନଥିବାରୁ ଭିଡ଼ ନଥିବା ଦେଖିବାକୁ ମିଳିଛି। ତେବେ ଉକ୍ତ କଟକଣା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିବାକୁ ପଡ଼ୁଛି ବେପାରୀମାନଙ୍କୁ। ବର୍ତ୍ତମାନ ମିନିସହର ଦୁଇଟି ସମ୍ପୂର୍ଣ୍ଣ ଫାଙ୍କା ଦେଖିବାକୁ ମିଳିଛି। ଏହା ସାଙ୍ଗକୁ ତହସିଲ ଅନ୍ତର୍ଗତ 200ରୁ ଉର୍ଦ୍ଧ୍ୱ ଗାଁ ଗଣ୍ଡା ଗୁଡ଼ିକ ମାନଙ୍କରେ ମଧ୍ୟ ସଙ୍ଗୀନ ଅବସ୍ଥା ଦେଖିବାକୁ ମିଳିଛି। ପୂର୍ବ ବର୍ଷ ଭଳି ଦେଖାଯାଉ ନାହିଁ ଦୀପାବଳି ପର୍ବର ଉତ୍ସବ ମୁଖର, ଚାରିଆଡ଼େ ଲାଗୁଛି ଖାଁ ଖାଁ। ବଙ୍ଗୋମୁଣ୍ଡାର ଅଭିମନ୍ୟୁ ପରିଦାର, ଓଡ଼ିଶା ଟାଇମ୍ସ।